ସବୁ ଫୁଲ ଗୁଡ଼ାକ ପୁଅ ଭାଙ୍ଗି ଦେଇଯାଇଛି। ହାଏ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 8ଟା ସମୟ। ସକାଳର ବାସି କାମ ସାରି ଆସିଗଲି ପୁଣି କଞ୍ଚି କାଢ଼ିବା ପାଇଁ। ଦେଖନ୍ତୁ, କଞ୍ଚି ରଖିଛି, କାଢ଼ିବି। ବର୍ତ୍ତମାନ ପନିକି ଆଣିବା, କଞ୍ଚି କାଢ଼ି ପକାଇବା ବସିକି। ଆପଣମାନେ କେମିତି ଅଛନ୍ତି? ନୂଆ ବର୍ଷରେ ସବୁ କ'ଣ ଖାଇଲେ ପିଇଲେ? ମୋର ତ ନୂଆ ବର୍ଷ ଭଲ କଟିଲାନି, ଆଉ କାମ କିନ୍ତୁ ବହୁତ ଆମର, ବହୁତ ବହୁତ କାମ। କାମ ସରିଲା ମାନେ ଆମେ ବସିଯାଏ କଞ୍ଚି କଢ଼ାରେ। କ'ଣ କରିବା ଆଜ୍ଞା? ଆଉ ସକାଳର କାମ ତ ମୋର ସରି ନାହିଁ, କଞ୍ଚି କିଛି କାଢ଼ି ଦେଇକି ତାପରେ ଯିବା ଆମେ ଖାଇବା କରିବା। ପୁଅ ସ୍କୁଲ ଯିବ ଖାଇକି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କ'ଣ ମୁଁ ଭିଡ଼ିଓ କରିବି? ମୁଁ ତ ଭଲସେ ଭିଡ଼ିଓ ବନେଇ ଜାଣିନି। ଆପଣମାନଙ୍କ ସହିତ ଭିଡ଼ିଓଟି ପସନ୍ଦ ଆସିନପାରେ। ଆଉ ମୁଁ ତ ଯାହା କାମ କରୁଛି ସେଇଆକୁ ଟିକେ ଭିଡ଼ିଓ କରିଦେଉଛି, ଆଉ କ'ଣ ବା କରିବି? ଆଉ କାମ ତ ବହୁତ, କାମ କରିବା, ଭିଡ଼ିଓ କରିବାକୁ ଟାଇମ୍ ନାହିଁ। Good morning everybody. ଆଜି ମୁଁ ସକାଳୁ ଗାଧୁଆ ପାଧୁଆ ସାରି, କାମ ସାରି ଆସିକି ପହଞ୍ଚିଗଲି କଞ୍ଚି ପାଖ। ଦେଖନ୍ତୁ କେତିକି କଞ୍ଚି କାଢ଼ିଛି। ତିନିଟା ପହଁରାର କଞ୍ଚି କାଢ଼ି ସାରିଲିଣି, ତାପରେ ଆହୁରି ବି କାଢ଼ିବି ଆଗକୁ। ତ ମୋର କଞ୍ଚି କଢ଼ା ଚାଲିଛି। ପୁଣି ଯିବା ଖାଇବାକୁ କରିବା। ଦେଖନ୍ତୁ ମୁଁ କେତିକି କଞ୍ଚି କାଢ଼ି ସାରିଲିଣି। ତିନିଟା ପହଁରାର କଞ୍ଚି ହେବ ଇଏ। ସବୁ କାଢ଼ିକି ମୁଁ ରଖିଛି ଆଜ୍ଞା। ଆପଣମାନେ ଏମିତି ପରିଶ୍ରମ କରନ୍ତୁ ସବୁଦିନ ମୋ ଭଳିଆ, ବହୁତ ବିନ୍ଦାସରେ ମୋ ଭଳିଆ। ସକାଳର କାମ ଚାଲିଛି, ବର୍ତ୍ତମାନ ସରିନି। ପୁଅ ଖାଇକି ସ୍କୁଲ ଯିବ, ତା ପାଇଁ ରୁଟି ହେବ। ବର୍ତ୍ତମାନ ଅଟା ଦଳା ହେଇକି ରୁଟି ହେବ ଆଜ୍ଞା। ବର୍ତ୍ତମାନ ସକାଳର କାମ ମୋର ଚାଲିଛି। ଶୀତ ତ ବହୁତ ଜୋର ଅଛି ନା, ସେଥିପାଇଁ ଜ୍ୟାକେଟଟା ପିନ୍ଧା ହେଇକି ଶୀତ, ପ୍ରବଳ ଶୀତ।
ରୁଟି କିଏ ଖାଇବ ରେ ବାବା? ଖାଇବ କି? ଏ ସିମେଇ ବର୍ତ୍ତମାନ ପିଲେ ଖାଇକି ସ୍କୁଲ ଯିବେ। ସିମେଇ ରୁଟି ପ୍ରସ୍ତୁତ ହେଉଛି ଆମର। ଗୁଗୁଲୁ, ରୁଟି ସିମେଇ ତମେ ଖାଇବ? ଗୁଗୁଲୁ, ଖାଇବ ନା? ଖାଇବୁ ନା? କଣ ଟିକେ ଖାଇବ? ପୁଅକୁ ଧରିକି ରୁଟି ସିମେଇ କରିବାକୁ ପଡ଼ୁଛି। ବଦମାସ କରୁଛି ପୁଅଟା, କ'ଣ କରିବା? ଦେଖିନି, କହିଦେନି ଟାଟା, ଟାଟା କରିଦେ। ଦେଖନ୍ତୁ ଗୁଗୁଲ କେମିତି ରାଗିଛି। ଗୁଗୁଲୁ, ହେ ରୁଟି, ହେ ରୁଟି, ରୁଟି, ରୁଟି କରିବା। ରହ, ଦେଖେ ଦେଖେ। ବଡ଼ ପୁଅ ଖାଇକି ସ୍କୁଲ ଯିବ। ବର୍ତ୍ତମାନ 9:40 ହେଲାଣି। ସାନ ପୁଅ ବି, ଏ ଗୁଗୁଲ ବି ଖାଇବ। ତାକୁ ବି ଧରିକି ଚୁଲିରେ କରିବା ସମ୍ଭବ ନୁହେଁ। ଚୁଲିରେ ବି ମୁଁ କରେ, କିନ୍ତୁ ଧରିକି କରିହେବନି। ସେଥିପାଇଁ ଆଜି ମୋତେ ଗ୍ୟାସ୍ରେ କରିବାକୁ ପଡ଼ୁଛି। ଏଇ ହେଲା ବଡ଼ ପୁଅ, ସ୍କୁଲ ଯାଉଛି, ଚତୁର୍ଥ ଶ୍ରେଣୀରେ ପଢ଼େ। ଭଲ ଲାଗୁଛି ନା ଧନ ଖାଇବାକୁ? ସିମେଇଟା ଭଲ ଲାଗୁଛି? ସିମେଇ ଖା। ଏଇ ଗୁଗୁଲ ବସିଛି ଖାଇବ। ହେଇ ଗୁଗୁଲୁ, ଖାଇବୁ? ଖାଇବୁ ନା? ହେ ଗୁଗୁଲ ଖାଉଛି। ବର୍ତ୍ତମାନ ସ୍କୁଲ ଯିବ ବାହାରିଛି ଆମର ଧନ। ଖାଇଦେ, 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 ଖାଇଦେ। ନେ ବାବା ନେ। ସ୍କୁଲ ଯିବୁ? ପାଠ ପଢ଼ୁଛୁ ନା ମନ ଦେଇକି? ହଉ ହଉ। ଗୁଗୁଲ ଖାଇବୁନି କିରେ? ଏଇ ଜୋତା ପିନ୍ଧିକି ବସି ଯାଇଛି ଖାଇବ ବୋଲି। ନନା ଖାଇଲାନି, ତମେ ଖାଇଦିଅ। ହେଲେ ଶୁଶୁ କରିଦେଲା ରେ। ଶୁଶୁ କରିଦେଲା ବର୍ତ୍ତମାନ। ଗୁଗୁଲୁ, ନନା କ'ଣ ପଢ଼ିବ ଆଜି? ନନା କ'ଣ ପଢ଼ିବ ସ୍କୁଲରେ? କ'ଣ ପଢ଼ିବ? କ'ଣ ପଢ଼ିବ କହିଦେ, କହିଦେ। ନା ନା, ଏଇ ନନା କ'ଣ ପଢ଼ିବ? ସ୍କୁଲ ଯିବ, କ'ଣ ପଢ଼ିବ? ଆ ପଢ଼ିବ। ଯିଏ ପାଠ ପଢ଼ିବ, ଗୁଗୁଲ କହିବ ସବୁ ଆ ପଢ଼ିବ ସ୍କୁଲରେ। ଉ ଆ ଉ ପଢ଼ିବେ ସମସ୍ତେ। ଆଉ କିଛି କଥା କହିପାରୁନି, ଖାଲି ଆ ଉ ପଢ଼ିବେ। ବାପା। ଆଉ କ'ଣ? ଆଉ କ'ଣ ଡାକିଲୁ ଟିକେ? ହେଇ ନନା, ହେଇ ନନା, ହେଇ ବଡ଼ ସାନ ନନା। ନନା ପାଠ ପଢ଼ିବ? ଉ ଆ ଆ ପଢ଼ିବ। ଆଚ୍ଛା, ତମେ କ'ଣ ପଢ଼ିବ? ଘର କାମ ଚାଲିଛି, ସେଠି କାମ କରୁଛନ୍ତି। ତାଙ୍କ ପାଇଁ, ସେମାନଙ୍କ ପାଇଁ ବି ରୁଟି, ଫୁଲକୋବି ଆଳୁ ଭଜା କରିବାକୁ ପଡ଼ିଲା ମୋତେ। ବଡ଼ ପୁଅକୁ ସ୍କୁଲ ବିଦା କରିକି ସାନ ପୁଅକୁ ବି ଖୋଇଦେଲି। ଖୋଇସାରିକି ପୁଣି ଏମାନଙ୍କ ପାଇଁ ରୁଟି ଭଜା କଲି, ଖାଇବେ। କାମ ଚାଲିଛି ଆଜ୍ଞା। ଆଉ କ'ଣ କହିବି, ମୋତେ କାମ ପରେ କାମ, ଆଉ ରେଷ୍ଟ ନାହିଁ ଜମା ବସିବା ପାଇଁ। କ'ଣ ଆଉ କହିବି? ଆଉ ଭିଡ଼ିଓ ବି ଠିକ୍ସେ କରିହେଉନି। କାମ କରିବୁ ନା ଭିଡ଼ିଓ ବନେଇବୁ? ସବୁ କାମ ସାରି ବସିଲି ମୁଁ ଖାଇବା ପାଇଁ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଯଦି ଭଲ ନ ଲାଗୁଛି, ତାହେଲେ ଡିସଲାଇକ୍ କରିବେ। ସବୁ କାମ ସାରି ଆସିଲି ମୁଁ ଖାଇବା ପାଇଁ ସମସ୍ତଙ୍କ ହାତରେ। ଏ ଥିଲା ମୋର ଆଜିର ସକାଳ ୫ରୁ 11ଟା ଭିତରେ କାମ। ସକାଳ ୫ରୁ 11 ପର୍ଯ୍ୟନ୍ତ ମୋର କାମ ସରିଲା, ମୁଁ ଆସିକି ଖାଇଲି। ଜାଣିପାରୁଥିବେ ମୁଁ କେତେ କାମ କରୁଛି।